ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ। ଏକ ମାସ ମଧ୍ୟରେ ପିଆଜର ଦର 20 ଟଙ୍କାରୁ 54 ଟଙ୍କାରେ ପହଞ୍ଚି ଯାଇଛି, ଯାହାଫଳରେ ସାଧାରଣ ଖାଉଟି ପିଆଜ କିଣିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ସେପଟେ ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବାରୁ ଯୋଗାଣ ବିଭାଗ ଦର ନିୟନ୍ତ୍ରଣ କରିବାକୁ ଦାବି ହୋଇଛି। ଦରକୁ ନେଇ କ'ଣ କହୁଛନ୍ତି ଖାଉଟି, ସେ ନେଇ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ବ୍ରହ୍ମପୁରବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଦିନକୁ ଦିନ ହୁ ହୁ ହୋଇ ବଢ଼ିଛି ପିଆଜର ଦର। ଗତକାଲି 54 ଟଙ୍କା ରହିଥିବା ବେଳେ ଆଜି ମଧ୍ୟ ସେହି ଦର ରହିଛି। ବ୍ରହ୍ମପୁର ସହର ଯଦି କହିବା, ଗେଟ୍ ବଜାର, ବିଜୁପୁର ଏବଂ ଯେଉଁ ଅନ୍ୟାନ୍ୟ ବଜାର ରହିଛି, ସମସ୍ତ ବଜାରରେ ରହିଛି ଭିନ୍ନ ଭିନ୍ନ ଦର, ଯାହାକୁ ନେଇ ସାଧାରଣ ଖାଉଟିମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଗତ ଏକ ମାସ ପୂର୍ବରୁ ଯାହା ଦର, ପିଆଜର ଦର 20 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏକ ମାସ ମଧ୍ୟରେ ଦର ଆସି ପହଞ୍ଚିଛି 50ରୁ 54 ଟଙ୍କାରେ। ତେବେ ଆମ ସହିତ କିଛି ଅଛନ୍ତି ଜଡ଼ିତ ହୋଇଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ପିଆଜ କାଣିଆ ଆସିଥିଲେ, ବର୍ତ୍ତମାନ ରେଟ୍
ରେଟ୍ ଅଛି। ବର୍ତ୍ତମାନ କେଜି ପିଛା 50, 48, 46 ଏମିତି ବିକା ହେଉଛି, ଯାହାକି ଖାଉଟି ଉପରେ ସିଧାସଳଖ ପ୍ରଭାବ ପକାଉଛି। କିନ୍ତୁ ୟା ପାଇଁ ସରକାର କିଛି ଧ୍ୟାନ ଦେବା ଉଚିତ, କିଛି ଦର ନିୟନ୍ତ୍ରଣ କି କିଛି ଅଲଗା ଉପାୟ ପ୍ରଣୟନ କରିବା ଉଚିତ ବୋଲି ମୁଁ ଭାବୁଛି। ବର୍ତ୍ତମାନ ତ ମାର୍କେଟ ବି ବର୍ଷା କଣ୍ଡିସନ, ପିଆଜ ତ ହୁ ହୁ ହେଇକି ବଢ଼ୁଛି, ଆଗାମୀ ଦିନରେ ବଢ଼ିବାର ମଧ୍ୟ ସ୍ଥିତି ବେପାରୀମାନେ କହୁଛନ୍ତି।
ଯାହା ଦରମା ହେଉଛି କି ଯାହା କିଛି ଇନକମ୍ କରାହେଉଛି, ତାଠୁ ପିଆଜ ଦର ବହୁତ ବଢ଼ି ବଢ଼ି ଯାଉଛି। ପିଆଜ କ'ଣ, ଯେଉଁ ପରିବା, କେଉଁ ପରିବା 40 ଟଙ୍କାରୁ କମ୍ ନୁହଁ। ଆଉ ଖାଉଟି ଖାଇବ କ'ଣ? ଯେଉଁ ପ୍ରକାର ଦୁନିଆ ବଢ଼ି ବଢ଼ି ଚାଲିଛି, ତା ପାଇଁ ଟିକେ କିଛିଟା ପ୍ରିଜର୍ଭେସନ୍ ମାନେ ରଖିବା ପାଇଁ ସଂରକ୍ଷଣ କରିବାକୁ ପଡ଼ିବ। ଯଦି ସଂରକ୍ଷଣ କରିବେନି, ଆଗାମୀ ଦିନରେ ଖାଇବା କ'ଣ? ଖାଲି ଆମେ ଡିଜିଟାଲାଇଜେସନ୍ କରିବା, ବଡ଼ ବଡ଼ ଯେ ଖାଲି କରିବା, ଫ୍ୟାକ୍ଟ୍ରି କରିବା, ଇଏ କରିବା, କିନ୍ତୁ କୃଷିକୁ ପ୍ରାଧାନ୍ୟ ଦେବାନି, କୃଷି ପାଇଁ କିଛି ଉନ୍ନତି କରିବାନି, କିଛି ପାଇଁ ଇଏ କରିବାନି, ତା ପାଇଁ କିଛି ପ୍ରୋତ୍ସାହନ ଦେବାନି, ତାହେଲେ ହେବ କେମିତି? କୃଷି ପାଇଁ ଆମେ ଉନ୍ନତି କରିବାକୁ ପଡ଼ିବ, କୃଷକକୁ ଆମେ ବଞ୍ଚାଇବାକୁ ପଡ଼ିବ, କୃଷକକୁ ପାଇଁ ସାର ଦେବାକୁ ପଡ଼ିବ। ସବୁକିଛି କଲେ ଯାଇକି କୃଷିର ଉନ୍ନତି ହେଲେ ଆମର ଯାହା କିଛି ପରିବା ଦର ସବୁକିଛି ନିୟନ୍ତ୍ରଣ ହୋଇପାରିବ।
ଲୋକକୁ ତ ଆଳୁ ପିଆଜ ହେଉଛି ମୁଖ୍ୟ। ତାର ଦିନକୁ 10 ଟଙ୍କା 20 ଟଙ୍କା ରେଟ୍ ବଢ଼ିଗଲେ ଲୋକ ପିଆଜ କ'ଣ ଖାଇବେ?
ଓଡ଼ିଶା ସରକାର ଏ ଯେଉଁ କଳାବଜାରୀ ଏବଂ ଯେଉଁ ଭେଜାଲ କାରବାରର ଏଇଟା ଗୋଟେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, କଳାବଜାରୀକୁ ରୋକି ପାରୁନାହାନ୍ତି ଏବଂ ଚାଷୀମାନଙ୍କ ଉପଲକ୍ଷେ ଲୋନ୍ ଦେବା ବା ପିଆଜ ଚାଷ ପ୍ରତି ପ୍ରୋତ୍ସାହନ ରାଶିଟା ବଢ଼ାଇବା ବା ଶୀତଳ ଭଣ୍ଡାରର ସୃଷ୍ଟି କରିବା, ସରକାରୀ ସ୍ତରରେ ଶୀତଳ ଭଣ୍ଡାରକୁ ଯଥେଷ୍ଟ ମାତ୍ରାରେ କୌଣସି ପ୍ରକାର ପ୍ରୋତ୍ସାହନ ଦିଆହେଉନି। ଏସବୁର ଗୋଟେ କାରଣ ହେଲା ବର୍ତ୍ତମାନ ଦରଦାମ ବୃଦ୍ଧି ବଢ଼ୁଛି। ଖାଲି ପିଆଜ ନୁହଁ, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ଖାଇବା। ଏବେ କ'ଣ ପିଆଜ ନ ଖାଇକିରି ଅନ୍ୟ କ'ଣ ଖାଇବା? ସବୁ ଯାକ 40, 45, 50। ଏଣୁ କଥା ହେଲା ଯେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସମସ୍ତ ପରିବାପତ୍ର ରେଟ୍ ବଢ଼ିଛି ଏବଂ ଆମର ଭଳି ମଧ୍ୟବର୍ତ୍ତୀ ଶ୍ରେଣୀ ବଞ୍ଚିବାଟା ବହୁତ କଷ୍ଟ ହୋଇପଡ଼ୁଛି।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ପିଆଜର ଦର ଅଛି, ବର୍ତ୍ତମାନ କେତେ ଅଛି? ଆଉ ପୂର୍ବ ଗତ ମାସ କଥା କହିବା, କେତେ ଟଙ୍କା ଥିଲା?
ଗତ ମାସ ତ ଥିଲା 24 ଟଙ୍କା ଥିଲା, ବର୍ତ୍ତମାନ ଏବେ 44, 48 ଟଙ୍କା ଅଛି କିଲୋ। ଯେଉଁ ଦର ଯଦି ଆମେ ବିକିପାରିବା, ସେତିକି ବି ବିକି ପାରୁନୁ। ଏବେ ବେପାରୀ ମାନ୍ଦା ଚାଲିଛି ବର୍ତ୍ତମାନ ଯେ ଆମେ
ଦର ବଢ଼ୁଛି, କ'ଣ କାରଣ?
କାଁ ପିଆଜ ଆସୁନି, ବନ୍ୟା ଯୋଗୁଁ ସେ ପିଆଜ କ'ଣ ନଷ୍ଟ ହେଇଯାଇଛି ସେମାନେ କହୁଛନ୍ତି। ପିଆଜ ଆସୁନି, ସେଥି ଯୋଗୁଁ ଆମେ ତ ବେପାର ଚାଲିନି, ମନ୍ଦା।
ବର୍ତ୍ତମାନ କହିବାକୁ ଗଲେ ବ୍ରହ୍ମପୁର ସହରର ବିଭିନ୍ନ ଯେଉଁ ବଜାର ରହିଛି, ବଜାରରେ ଭିନ୍ନ ଭିନ୍ନ ମଧ୍ୟ ଦର ଦେଖିବାକୁ ମିଳିଛି ଏବଂ ସେମାନେ ଦାବି କରିଛନ୍ତି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ପକ୍ଷରୁ କୌଣସି ଏକ ପଦକ୍ଷେପ ନିଆଯାଇ ଏହି ପିଆଜର ଦରକୁ ନିର୍ଦ୍ଧାରଣ କରାଯାଉ, ଯାହାଫଳରେ କି ସମସ୍ତେ ଉପକୃତ ହେବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପିଆଜ ଦର ବୃଦ୍ଧି ନେଇ ଶହୀଦନଗର ହାଟରେ ଦୋକାନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଆକାଶ ଛୁଆଁ ପିଆଜ ଦର, 50 ଟପିଲାଣି ଦର, ଯାହାକି ସିଧାସଳଖ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି। ତେବେ କାହିଁକି ବଢୁଛି ପିଆଜ ଦର, କମିବାର ନାଁ ନେଉନି? ଆମେ ବର୍ତ୍ତମାନ ଅଛୁ ଶହୀଦନଗର ହାଟ ଭିତରେ, ତ ଏଠି କେମିତି ରେଟ୍ ରହିଛି ସିଧାସଳଖ ପଚାରିକି ବୁଝିବା। ଭାଇ, କେତେ ରହିଛି ପିଆଜ ରେଟ୍, କେତେ ରହିଛି?
50 ଟଙ୍କା କିଲୋ ରହିଛି ପିଆଜ କିଲୋ ଅବିକା।
କ'ଣ ପାଇଁ ମାନେ ଯୋଉ ଦର ବଢୁଛି, 20-30 ଟଙ୍କା ଥିଲା, ହଠାତ୍ 50, କିଛି ଜାଗାରେ 50 ବି ଟପିଗଲାଣି, କ'ଣ ପାଇଁ ବଢୁଛି?
ପିଆଜର ଯେହେତୁ ଯେତିକି ଦରକାର ପିଆଜ ତାଠୁ କମ୍ ଆସୁଥିବାରୁ ସେଥିପାଇଁ ପିଆଜ ରେଟ୍ ବଢ଼ି ବଢ଼ି ଚାଲିଛି।
ବେପାର ଉପରେ କିଛି ପ୍ରଭାବ ପଡୁଛି?
ହଁ, ପ୍ରଭାବ ନିହାତି ପଡୁଛି। ଯୋଉଠି ଖାଉଟି ଲୋକ 1 କିଲୋ ପିଆଜ କିଣୁଥିଲେ, ଏବେ ତା ଅଧା ହିଁ କିଣୁଛନ୍ତି, ତ କମି କମି ଚାଲିଛି ପିଆଜ। ତ ସେଥିପାଇଁ ଆମ ଉପରେ ପ୍ରଭାବ ତ ପଡ଼ିଛି ନିଶ୍ଚିତ କହିବାକୁ ଗଲେ। ଏମିତି ଦେଖିବାକୁ ଗଲେ ଅବିକା ବହୁତ କମ୍ ବିକ୍ରି ହେଉଛି। ଆଗରୁ 10 ବସ୍ତା 15 ବସ୍ତା ବିକ୍ରି ହେଉଥିଲା, ଅବିକା 5 ବସ୍ତାରେ ଆସି ପହଞ୍ଚିଛି। ତ ସେଇଟା ଡିପେଣ୍ଡ କରୁଛି ତାପରେ ଯଦି ମାଲ ଆହୁରି ରେଟ୍ କମିବ ତାହେଲେ ତ ବେପାର ବଢ଼ିବ, ବଟ୍ ଅବିକା ତ ମାଲ ନାହିଁ, ତ ବଢ଼ିବାର ଚେଷ୍ଟା ଚାଲିଛି। ହଁ, ରହିବ, ଆହୁରି 10-15 ଦିନ ଏଇଆ ରହିବ ବୋଲି ଚାଲିଛି ତ ଆଶା ଅଛି।
ରେଟ୍ ଯୋଉ 50 ଟଙ୍କା ବା କିଛି।
ଜାଗାରେ 50 ଟଙ୍କାରୁ ଅଧିକ ରହିଛି ପିଆଜ ଦର। ତ ଆଗକୁ ମଧ୍ୟ ଏଇଭଳି ରହିବ ବୋଲି ଯାହା ଜଣାପଡ଼ୁଛି, କାରଣ ବର୍ତ୍ତମାନ ପୂଜା ସିଜନ ରହୁଛି, ଦଶହରା ତାପରେ ଦୀପାବଳି, ତା ଭିତରେ ରେଟ୍ କମିବାର ମାନେ ଦେଖିବାକୁ ମିଳୁନି। ନିହାତି ଭାବେ ଖାଉଟିଙ୍କ ଉପରେ ପ୍ରଭାବ ପକେଇଛି। କ'ଣ କହିବେ, ଯେଉଁଭଳି ଭାବେ ପିଆଜ ରେଟ୍ ବଢୁଛି, କିଛି ପ୍ରଭାବ ପଡୁଛି?
ପଡ଼ୁଛି ନା, ବହୁତ ଜୋର ପଡ଼ୁଛି।
ଆପଣଙ୍କର ଯଦି ଆମେ ଦେଖିବା, ଘର ପାଇଁ କେତେ ପିଆଜ ମାସକୁ ଦରକାର ହେଉଥିଲା, ଆଉ ଏବେ କ'ଣ କମିଯାଇଛି ନା?
କମିଯାଇଛି। ଏବେ କେଜି ନେଉଥିଲେ ଯେତେବେଳେ 250 ନେଇକି ଯାଉଛୁ ଆଉ। ହଁ, ନିହାତି ବାଜୁଛି।
ରିସେଣ୍ଟ 3-4 ଦିନ ତଳେ ପିଆଜ ରେଟ୍ ଥିଲା 40 ଟଙ୍କା, ତାପରେ 42, ତାପରେ 45, ତାପରେ 50। ବହୁତ କଷ୍ଟ ହେଉଛି ମ୍ୟାମ୍, ପିଆଜ ଏବେ ମାନେ କିଣିବା ପାଇଁ ବହୁତ କଷ୍ଟ ଲାଗୁଛି।
ଫାଷ୍ଟଫୁଡ ଦୋକାନ ଅଛି ଆପଣ ଯେମିତି କହୁଛନ୍ତି, ତ ସେଇ ଅନୁସାରେ ଅନ୍ୟ ଜିନିଷ ବି ରେଟ୍ ବଢି ଯାଉଛି?
ହଁ, ଆସ୍ତେ ଆସ୍ତେ ସବୁ ଜିନିଷ ରେଟ୍ ବଢ଼ିଲାଣି ମ୍ୟାମ୍। ହଁ, ପ୍ରଭାବ ତ ପଡ଼ୁଛି।
ନାସିକରେ ପ୍ରାୟ ବନ୍ୟା ହେଇଯାଇଛି, ସେଥିପାଇଁ ତ ମେନ୍ ହେଉଛି ପେଣ୍ଠସ୍ଥଳୀ ହେଉଛି ପିଆଜର ହେଉଛି ନାସିକ, ସେଇ ସକାଶେ ରେଟ୍ଟା ଉଚ୍ଚା ରହୁଛି। ଆଉ
କେବେ କମିବ କିଛି ଜଣା ପଡୁଛି?
ସେମିତି ତ କିଛି ନାହିଁ। ସପ୍ଲାଏ ବାଲା ତ ଆସୁଛନ୍ତି, ସିଏ ତ କହିଛନ୍ତି ସିଏ ଲକ୍ଷକୁ 50 ଟଙ୍କା, ପୁରୁଣା ପିଆଜ 52 ଟଙ୍କା। ଆଉ ସିଏ ତ ସପ୍ଲାଏ ବାଲା ହିଁ କହୁଛନ୍ତି, ସିଏ ଯଦି ନ ଜାଣିପାରନ୍ତି ଆମେ କେମିତି ଜାଣିବୁ?
କେବେ କମିବ ତାହା କାହାରିକୁ ବି ଜଣା ନାହିଁ। ଆଉ ଯାହାକି ଏବେ ଏଇ ଦର ବୃଦ୍ଧି କେବଳ ଖାଉଟି ନୁହେଁ, ବ୍ୟବସାୟୀଙ୍କ ଉପରେ ମଧ୍ୟ ପ୍ରଭାବ ପକେଇଛି, କାରଣ ଯେତିକି ତାଙ୍କର ଦୈନନ୍ଦିନ ବିକ୍ରି ହେଉଥିଲା ତା ମଧ୍ୟ କମିଯାଇଛି। ଖାଉଟିଙ୍କୁ ମଧ୍ୟ ଯେତେବେଳେ କେଜିଏ ଜାଗାରେ କିଏ 200 ବା କିଏ 250 ନେବାକୁ ବାଧ୍ୟ ହୋଇଛନ୍ତି, କାରଣ ଏତେ ଦର ରହିଛି ପିଆଜର। ତ ଏବେ ସମସ୍ତଙ୍କର ଅପେକ୍ଷା ରହୁଛି, ସମସ୍ତଙ୍କ ନଜର ରହିଛି କେବେ କମିବ ପିଆଜ ଦର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।